ଚୀନ ତିଆନିଜରେ ଏସୀୟ ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ଟେରର ଫଣ୍ଡିଂ ବିରୋଧରେ ବି ଉଠାଇଲେ ସ୍ୱର। ଜଗତସିଂହପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସଦର ଥାନା ପୋଲିସ ଦ୍ୱାରା ଘରୋଇ ଆମ୍ବୁଲାନ୍ସ ଜବତ, ଚାଳକ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ଆମ୍ବୁଲାନ୍ସ ଭଙ୍ଗାରୁଜା। ନୟାଗଡ଼ ଖଣ୍ଡପଡ଼ାରେ ଗଣେଶ ମୂର୍ତ୍ତି ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 10 ଆହତ। କୋଣାର୍କ ଡାଳିମ୍ବ ଗରଡ଼ରେ ଭସାଣ ବେଳେ 11 କେଭି ବିଦ୍ୟୁତ୍ ତାରରେ ଲାଗି 3 ଆହତ। ସେପଟେ ବାଙ୍କି ରତାଗଡ଼ ଗାଁରେ ଖୁଦୁରୁକୁଣୀ ବିସର୍ଜନ ବେଳେ ମହାନଦୀରେ ଭାସି ମହିଳା ନିଖୋଜ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଦିଲ୍ଲୀରେ ହେବାକୁ ଥିବା ସେମିକନ୍ ସମ୍ମିଳନୀରେ ଯୋଗଦେବେ। ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଭେଟିପାରନ୍ତି ସିଏମ୍। ରୋଗୀ ଆଣି ଆସିଥିଲା, ଠେଲା ହୋଇ ଫେରିଲା। ଅଧରାତିରେ ରାସ୍ତା ମଝିରେ ଆମ୍ବୁଲାନ୍ସର ବିକଳ ଅବସ୍ଥା। ଠେଲି ଠେଲି ଆମ୍ବୁଲାନ୍ସକୁ ନେଲେ ଡ୍ରାଇଭର ଓ କର୍ମଚାରୀ। ଏଭଳି ଦୟନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ବଣାଇ ମୁଖ୍ୟ ରାସ୍ତାରେ।